ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମାନେ ତୋର ପ୍ରଶ୍ନ ହେଉଛି, ଯଦି ଠାକୁର ଜନ୍ମ ହେବେ ପୁଣି ସେଇ 16 ସହସ୍ର ରାସ କରିବେ କି ନାଇଁ? ନାଇଁ ନାଇଁ, ସେ ଇଏ ରାସ ତ ଏବେ ଆଜିମାନେ ସାରିଲେଣି ସବୁ। ସେ କୃଷ୍ଣଙ୍କ ରାଧାକୃଷ୍ଣଙ୍କ ରାସ ତ ଏବେ ମଠ ବାଡ଼ିରେ ବି ଚାଲିଛି। ମୁଁ କହୁନି ନା, ଦ୍ୱାପର ଯୁଗର କଥାଟା ଏଠି ପ୍ରାୟ ଚାଲୁଛି। କଳି ଯୁଗରେ ବିଲକୁଲ ସେମିତି କିଛି ସଂକେତ ଦେଖାଯାଇନି। ସେତେବେଳେ ପ୍ରଥମେ ବୁଝିବ ଯେ ସତ୍ୟ ଯୁଗରେ 64,000 ଭକ୍ତ ଥିଲେ ଧର, ତାପରେ 32,000 ତ୍ରେତୟାରେ ହେଲେ, 16,000 କେବେ ହେଲେ? ଦ୍ୱାପରରେ। ଏବେ 3,000, 3,000 ଭକ୍ତ ମେଳରେ ସେ ଖେଳ କରିବେ। 3,000, ଏଇଟା ଯୁଗ ଯୁଗରେ ସେଇଆ ଅଛି। ଏଇ 3,000 ଭକ୍ତ ତାଙ୍କୁ ଭଲ ଭାବରେ, ଯେଉଁମାନେ 88 ଉପରେ ବିଚାର ଯାହାର 8 8 ଅଧ୍ୟାୟ କରି ସେଇ 3 ସହସ୍ର ମଧ୍ୟ କରି ନିଶ୍ଚୟ ଦେଖିବେ ଶ୍ରୀହରି। ଏଇ 3,000 ଲୋକ ଦେଖିବେ, ଏଇଟା ତାର ଗୋଟେ ଶାସ୍ତ୍ରୀୟ ନିୟମ। ତେଣୁ 3,000 ଭିତରେ ଠାକୁର ଯେଉଁ ପରିଚିତ ରହିବେ, ବିଶେଷ କରି ଆଉ ଅନ୍ୟମାନଙ୍କୁ ଦେଖିବେନି, ସମସ୍ତେ ଦେଖିବେ, ସେ ପରିଚିତ ଏଇ 3,000 ଭିତରେ ହେବେ। ବୁଝିଗଲା ନା ନାହିଁ? ସେ 3,000 ତାଙ୍କର ମୁଖ୍ୟ ରହିବେ। ଆଉ କିଏ କ'ଣ କ'ଣ ନା, ପବ୍ଲିକ ଜାଣିପାରିବେ। କୃଷ୍ଣଙ୍କୁ କ'ଣ ଜାଣୁନଥିଲେ, କିନ୍ତୁ ତା ବିରୁଦ୍ଧରେ ବି ଯାଉଥିଲେ। ତେଣୁ ସେ 3 ସହସ୍ର ତାଙ୍କୁ ପରିଚିତ ଥିଲେ। ଯେମିତି ଆମକୁ ତମେମାନେ ପରିଚିତ ଅଛ, ତାର ଅର୍ଥ ନୁହେଁ ଯେ ସବୁମାନେ ପରିଚିତ ଅଛନ୍ତି। ସେତିକି ସେଇଭଳି ତାଙ୍କ ରେଞ୍ଜରେ କରିବେ। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ତମେ କହୁଛ ଯନ୍ତ୍ର, ଯେଉଁ ଯନ୍ତ୍ର କଥା କହୁଛ, ସେ ଯନ୍ତ୍ର ଯେଉଁ ଅଚଳ ହେଇଯିବ ଯେଉଁ କଥା ଲେଖା ହେଇଛି, ଏଟା ବ୍ୟବହାରିକ ଅର୍ଥରେ ବୁଝିଲେ ସେଟା ତତ୍ତ୍ୱ ଅର୍ଥବୋଧକ ହେଇଛି। ତତ୍ତ୍ୱ ଅର୍ଥବୋଧକ ହୋଇଛି। ଯେମିତି ଆମର ଗୋଟେ ବ୍ୟକ୍ତି ଯେତେବେଳେ ସେ ତାର ସେଇଭଳି ଗତି କରେ, ଯେତେବେଳେ ମହାପ୍ରଳୟକୁ ଯାଏ, ସେତେବେଳେ ଶାରୀରିକ ଯନ୍ତ୍ର ସବୁ ଆଉ କାମ କରେ ନା। ଏଇ ଯେଉଁଗୁଡ଼ା ଯନ୍ତ୍ର ବୋଇଲେ ଦଶ ଇନ୍ଦ୍ରିୟ, ଯେ କାନ, ଆଖି, ନାକ, ଏ ଯନ୍ତ୍ର ସବୁ ବନ୍ଦ ହେଇଯାଏ। ହେଲା କି ଏତେ ହଜାର ଭୋଲ୍ଟରେ ସେ ଗତି କରେ ସହସ୍ରକୁ, ସେଇ କଥା ବନ୍ଦ ହେଇଯାଏ। ସେଟା ହେଉଛି ବ୍ୟକ୍ତି କଥା, ଯନ୍ତ୍ର ଗୁଡ଼ା ତ କୁହାହେଇଛି। ଆଉ ଯେତେବେଳେ ବ୍ରହ୍ମାଣ୍ଡର ଏଇ କଥା ବି ଘଟିବ, ସେତେବେଳେ ଏଇ ଯନ୍ତ୍ର ଯେଉଁ ସାଧାରଣ ଯନ୍ତ୍ର ଗୁଡ଼ା ଯେଉଁ ବ୍ୟବହାର ହେଉଛି, ସେ ସବୁ ବନ୍ଦ ବାନ୍ଦ ହେଇଯିବ। ସେଇଭଳି କରେଣ୍ଟରେ ଯେତେବେଳେ ଗତି କରିବ ମହାପ୍ରଳୟରେ, ସେଇଟା ତ ମହାପ୍ରଳୟ ଏବେ ଆସିନି ନା। ମହାପ୍ରଳୟ ଗୋଟେ ବିରାଟ କଥା ଅଛି, ସେ ଏବେ ସେଭଳି ନୁହଁ। କିନ୍ତୁ ଏବେ ଯୁଦ୍ଧ ଆଉ ଖଣ୍ଡ ପ୍ରଳୟ, କେଉଁଠି ମ୍ଲେଚ୍ଛ ସଂହାର, ଏଗୁଡ଼ା ସବୁ ହେବ।
ସୋଲାର ଷ୍ଟର୍ମ କହୁଛନ୍ତି ଆସିବ, ସୌର ଝଡ଼।
ହଁ,
ସେଟା ଆସିଲେ ବି ସାଟେଲାଇଟ୍ ଫାଟେଲାଇଟ୍ ତ ବନ୍ଦ।
ଏଇଟା କେବଳ ଗେସ୍ କରାହେଉଛି, ଆସିବ ଆସିବ ଆସିବ, ଏଇଗୁଡ଼ା। ଏ ଆସିବ ଆସିବ ମାନେ ମହାକାଳରେ ବହୁତ ଦୂର। ଏଇଠି କହୁଛନ୍ତି 2-4 ବର୍ଷରେ ଖସିଯିବ, ଏଇଟା ସେମିତି କଥା ନୁହଁ। ଏ ସବୁକିଛି ଜଣଙ୍କ କଣ୍ଟ୍ରୋଲରେ ଅଛି, ଠାକୁରଙ୍କ କଣ୍ଟ୍ରୋଲରେ। ସେମିତି କାହିଁ ସେ କରିବେ? ଯେଉଁଭଳି ଆଗେ ଭାବନା, ତୁମ ପରିବାରକୁ ଯେମିତି ସଂଶୋଧନ କରୁଛ, ଚଳଉଛ, ସେଇଭଳି ତମ ପରିବାର ସେ ଈଶ୍ୱର ରୂପରେ ଚଳଉଛନ୍ତି, ବୁଝିଲା ନା? ତେଣୁ କାହିଁକି ସେ ଏଭଳି କରିବାକୁ ଯିବେ? ବୁଝି ହେଉଛି ନା? ନା, ସେ ଦୁଷ୍ଟକୁ ଯେମିତି ଦଣ୍ଡ ଦେବା କଥା ଦେବେ। ହଁ, ଆଉ କ'ଣ? ହଁ, ଏବେ ଦେଖିବା ଏ ବୋଲି କଥା ପଢ଼ିବା, ବୁଝିଲେ କି? ଯଦି ନହେବ ତାହେଲେ ଆପଣ କାହିଁକି ପଢ଼ୁଛନ୍ତି ବୋଲି ଲୋକ ବି ପ୍ରଶ୍ନ କରିବେ। କାହାର ତ କିଛି ଆବଶ୍ୟକ ନାହିଁ। ନା ନା, ଏ କଥା ନାହିଁ। ସେ ଏଥିରେ ଯେଉଁ କଥା ଲେଖା ହେଇଛି, ଇଏ ବିଶେଷ ଭାବରେ ଜ୍ଞାନ ଉପରେ ଲେଖା ହେଇଛି। କେଉଁମାନଙ୍କୁ ସେ ଜ୍ଞାନ ଦେବେ, କେଉଁମାନେ ଜ୍ଞାନ ପ୍ରାପ୍ତି ହେଇଥିବେ, ଏଇ ବିଷୟରେ ସେ ବହୁତ ଲେଖିଛନ୍ତି। କିନ୍ତୁ କେଉଁଠି ମ୍ଲେଚ୍ଛ ଏଇ ବାବଦରେ ସେ କିଛି ଲେଖିନାହାନ୍ତି। କେବଳ ସେଇ ଯେଉଁ କହିଲି ନା, ସିଏ ତାଙ୍କୁ 34 ଅଙ୍କ ଗୋଟେ ଦେଖେଇଛନ୍ତି। ସେ ଅଚାନକର 34 ବର୍ଷ ହେଇଥିବ ବା ଅଙ୍କରେ ସେ କଥା ଗୋଟେ କିଛି ହେଇଥିବ। ପୁଣି ଦେଖେଇଛନ୍ତି 39 ଅଙ୍କରେ ଗୋଟେ କିଛି ଘଟଣା ତାଙ୍କର ହେଇଥିବ। ପୁଣି 52 ଅଙ୍କରେ ବି ତାଙ୍କର ଗୋଟେ ଘଟଣା ଘଟିଥିବ। ତାପରେ 59ରେ ତାଙ୍କର ପରିସମାପ୍ତି ହେବ। ଅର୍ଥାତ୍ 34 59 ପର୍ଯ୍ୟନ୍ତ ଏ ବହିରେ ଅଛି ଅଚାନକ ବିଷୟରେ। ଏଇଟା କେଉଁଠି ରାଜାଙ୍କ ଅଙ୍କ ବିଷୟରେ। ଆଉ ଗୋଟେ ଜାଗାରେ ବି ଲେଖିଛନ୍ତି, 350 ବିଂଶ ଏକତ୍ର ହୋଇବେ ପାମର ଅଚ୍ୟୁତ କହିବେ। 350 କହିଲେ 37ରୁ 20 57 ଭିତରେ ଏଗୁଡ଼ା ସବୁ ଘଟିବ। ପାମ ଏକତ୍ର ହୋଇବେ ମାନେ ଭକ୍ତମାନେ ସବୁ ଏକତ୍ର ହେଇଯିବେ। ଏବେ ଯଦି 54 ହେଇଥିବ, ଆଉ 57 ଭିତରେ ସବୁ ଏକତ୍ର ହେବେ। ଆଉ ଏଇ କଥା ବି ସେ ଲେଖିଛନ୍ତି। ଆଉ ତାକୁ 2 ବର୍ଷ ରହୁଛି 59। ଏ ତ କଥା। ଏଥିରେ କ'ଣ ଯେ ଭକ୍ତ ଭଗବାନଙ୍କର ଖେଳ ବିଷୟରେ ଲେଖିଛନ୍ତି। ଆଉ ମ୍ଲେଚ୍ଛ ସଂହାର ଆଉ ଅନ୍ୟ କଥା, ସେଟା ଯୁଦ୍ଧ ବାବଦରେ হয় କି ଯେମିତି ହେବ, ପ୍ରକୃତି ମାଧ୍ୟମରେ ହେବ। କିନ୍ତୁ ଇଏ ତ ଗୋଟେ ପରିବର୍ତ୍ତନ। କିନ୍ତୁ ଯେଉଁ ସଂହାର ଯେଉଁ କହୁନାହାନ୍ତି ନା, ଏକ ସାତ ସମୁଦ୍ର ମାଡ଼ି, ସାତ ସମୁଦ୍ର ମାନେ ଜଳମଗ୍ନ ହେଇଯାଏ। ନାଇଁ ନାଇଁ, ସେମିତି ହେବ ନାହିଁ, ସେଟା ମହାପ୍ରଳୟରେ ହୁଏ। ସେ ଯେଉଁ ମହାପ୍ରଳୟ ହେଲେ ଯନ୍ତ୍ର ଫନ୍ତ୍ର ସଂସାର ସବୁ ସବୁ ତ ଯାଏ, ଆଉ କ'ଣଟାର। ଏଇ କଥା ଲେଖିଲେ। ତାହେଲେ ଆମେ ଦେଖିବା 17 ବୋଲି ଯାଇଛେ। ପକ୍ଷର ଗ୍ରାମରେ ଶବର ପଲ୍ଲୀରେ ଗୋପୀନାଥ ଜଇଁ ଥିବେ, ଠିକଣା ବେଳକୁ ପ୍ରଭୁ ବାହାରିବେ, ଜଣେ ଦର୍ଶନ କରିବେ। ଏଠି ଯେତେ ଜଣେ ଦର୍ଶନ କରିଥିବେ ଠାକୁର ବାହାରିବେ, ମାନେ ଇଏ ତ କହୁନାହାନ୍ତି ଅବତାର କଥା, ଠାକୁର ଯେଉଁ ଆବିର୍ଭାବ ହେଇଥିବେ। ଭାର୍ଗବୀ ତୀରରେ ମହାଦୁଃଖୀ ଘରେ ମୋର ଭକ୍ତ ଜନ୍ମ ହେବ, କ୍ଷେତ୍ର ପିତା ନାମ ହୋଇବ ତାର, ନ ଚିହ୍ନିବେ ଜନ ଧ୍ରୁବ। କ୍ଷେତ୍ର ପିତା ବୋଲେ ପୁରୁଷୋତ୍ତମ ତାଙ୍କ ବାପା ହେଇଥିବ, ସେ ଭାର୍ଗବୀ ତୀରରେ ଥିବେ। ଭାର୍ଗବୀ ନଦୀ ବଡ଼, ବହୁତ ନଦୀ ଲମ୍ବା ଅଛି ନା ନାହିଁ, ତାଙ୍କ ତୀରରେ କେଉଁଠି ଥିବେ। ଅଢ଼ଙ୍ଗ ପ୍ରଗଣା ବେନୁପଡ଼ା ସୀମା, ଏଗୁଡ଼ା ସବୁ ଜାଗା ଅଛି। ନୀଳାଦ୍ରି ଦାସର ଗାଦି ବି ଅଛି। 5 3 ଦେବେ ଜନ୍ମ ହୋଇବେ, ଏବାଣୀ ଅଟେ ପ୍ରସିଦ୍ଧି, ସେମାନେ ପ୍ରସିଦ୍ଧ ଲାଭ କରିବେ। 5 3 5 3 8 ଜଣ ସେଠି ଦେବତା ଅଂଶରେ ଜନ୍ମ ହେବେ ଆଉ ପ୍ରସିଦ୍ଧି ଲାଭ ବି କରିବେ। ସାରଙ୍ଗ ଯୋଡ଼ିର ଅନ୍ତର୍ବେଦୀରେ ହରିଦାସ ଭକ୍ତ ମୋର, ବୁଢ଼ାବର ହୋଇ ରହିବ ସେ ସ୍ଥାନେ, ତାକୁ ନ ଚିହ୍ନିବେ ନର। ଏଇଟା ପୁରୀର ସାରଙ୍ଗ ଯୋଡ଼ି ବୋଲି ଗୋଟେ ଜାଗା ଅଛି, ସେଠି ହରିଦାସ ବୁଢ଼ା ଥିଲେ, ସେ ବି ହରିବୁଢ଼ା ମନ୍ଦିର ବି ଅଛି, ଜଗନ୍ନାଥ ପୂଜା ପାଉଛନ୍ତି, ବୁଝିଲେ। ଏ କଥା ସେ ଲେଖିଥିଲେ, ସେ ଘଟିଛି। ଗଲା ଭକତ ହୋଇବ, ଭକତ ଭାବରେ ଉତ୍ତର ହୋଇବ, ଦେହ ଜ୍ଞାନ ମନ ଥିବ, ସେ ବି ତାର ଭକ୍ତ ଭାବରେ ତାଙ୍କ ନାମ ପରିଚିତ କରି ଯାଇଛନ୍ତି। ଭଗିନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତି ହେବେ, ଏ ବାଣୀ ଯେ ଅଟେ ରାମଧ୍ରୁବ। ଲକ୍ଷ୍ମୀ କୂଳରେ, ତାଙ୍କ ଭଗିନୀ କୂଳରେ ଲକ୍ଷ୍ମୀ ବି ଜାତ ହେବେ, ତାଙ୍କ ଜଣାପଡ଼ିବ ସେ ତାଙ୍କର ଯେଉଁ ହରିଦାସ ଥିଲେ ତାଙ୍କ ଭଗ୍ନୀ କୂଳରେ ଲକ୍ଷ୍ମୀ। ସଖା ଜାତ ମୋର କାମାକ୍ଷୀ ପଟର ଅନ୍ତରାଳ ଦିଗେ, କାମାକ୍ଷୀ ପଟ ଯେଉଁଠି ଥିବ ଜନ୍ମ ହେଇଥିବେ, ଅନ୍ତରାଳ ଦିଗ ବୋଇଲେ ପଶ୍ଚିମ ଦିଗରେ ତାଙ୍କର ଆଉ ଜଣେ ସଖା ଥିବ, ହେଲା। ତାଙ୍କ ଯେଉଁ ପଞ୍ଚସଖା ଭିତରୁ ତାଙ୍କର ଜଣେ ସଖା ଥିବ। ବ୍ରଜବାସୀ ପ୍ରେମ ନିତ୍ୟ ଆଚରିବ, ତାକୁ ନ ଚିହ୍ନିବେ। ସେ ବ୍ରଜବାସୀ ମାନେ କୃଷ୍ଣ ଭକ୍ତ ହେଇକି ସେ ଥିବ, ରାଧାକୃଷ୍ଣ ଭକ୍ତ। ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ଗୋଳ କୁଣ୍ଡା ହୋଇ ଋତୁରେ ଯିବ ପଡ଼ି। ଏଇଟା ବାର ବାର କହିଛି। ଏଇଟା 53 ଅଙ୍କରେ ଆରମ୍ଭ ହେବ ଆଉ 59ରେ ସରିଯିବ। ବେନି କର ଯୋଡ଼ି ବୋଲେ ରାମଦାସ କୁହ ଗୁରୁଦେବ ମୋର, କେଉଁ ଚିହ୍ନ ଥିବ ଅଙ୍ଗରେ ତୁମର, ଚିହ୍ନିବି ମୁହିଁ ସତ୍ୱର। ତେଣୁ ଅଙ୍ଗରେ ସେ କହିଛନ୍ତି ଦକ୍ଷିଣ ପାରୁ ସେ ଧନୁ ଚିହ୍ନ ଥିବ, ବାମେ ଅର୍ଦ୍ଧଗଦା ଜଇ, ଭକତମାନଙ୍କୁ ଦେଖାଯିବ ଏଇ ଆନକୁ ଦେଖା ନଯାଏ। ତେଣୁ ତାଙ୍କର ଚିହ୍ନ ଏଇଆ ଥିବ, ବାଁ ପଟରେ କ'ଣ ଧନୁ ଚିହ୍ନ, ଏ ଅର୍ଦ୍ଧଗଦା ଥିବ, ଡାହାଣରେ ଧନୁ ହୁଳ ଚିହ୍ନ ଥିବ। ଇଏ ଲେଖିଲେ, ବୁଝିଲେ। ସାହାଡ଼ା ମୂଳରେ କନକ ଦୁର୍ଗାର ଅଟେଇ ଗୁପତ ସ୍ଥାନ, ତିନି କ୍ଷର ଥିବ ଖପର ସହିତ ନ ଜାଣିବେ କେହି ଜାନ। ଏଇ ଯେଉଁ ଲେଖିଲେ ତାଙ୍କ ପାଖରେ ସାହାଡ଼ା ମୂଳ ଥିବ, ସେଇ ସାହାଡ଼ା ମୂଳରେ ତିନି ଅକ୍ଷର ଖପର ରହିଥିବ। ତିନି କ୍ଷର, ତିନି କ୍ଷର, ତିନି ଅକ୍ଷର ନୁହଁ, ତିନି କ୍ଷର ହେଲା ନା ନାହିଁ। ତିନି କ୍ଷର ହେଉଛି ଅକ୍ଷର ଗୋଟେ କ୍ଷର, ଅକ୍ଷର, ଅକ୍ଷର ମାନେ ଅକୁ ନେଇକି ଆଉ ଗୋଟେ ଅକୁ ଛାଡ଼ିକି କ୍ଷର, ଅର୍ଥାତ ଅଷ୍ଟଚଣ୍ଡୀ ଗୋଟରୁ ତିନୋଟି ଚଣ୍ଡୀ ତାଙ୍କ ପାଖରେ ଥିବେ, ହେଲା କି। ଅଷ୍ଟଚଣ୍ଡୀ ଆମର ଯେଉଁ ଅଛନ୍ତି ଅଷ୍ଟଚଣ୍ଡୀ, ସେ ଅଷ୍ଟଚଣ୍ଡୀରୁ ତିନୋଟି ଚଣ୍ଡୀ ସେ ସାହାଡ଼ା ମୂଳରେ ରହିଥିବେ। ଖର୍ପର, ଖର୍ପର ବୋଇଲେ ସେ ରକ୍ତମୁଖା, ଏଇଟା ସେ ଲେଖୁଛନ୍ତି। ସେ ଯେଉଁଠି ରହିଥିବେ ତାଙ୍କୁ ତିନୋଟି ଶକ୍ତି ସାହାଯ୍ୟ କରୁଥିବ। ଖର୍ପରଧାରିଣୀ ଆଉ, ଖର୍ପରଧାରିଣୀ ଆଉ ମାନେ ଦୁର୍ଗା ଖର୍ପରଧାରିଣୀ ନୁହନ୍ତି। ଯେତେବେଳେ ସେ ମହାକାଳ ରୂପ ନେବେ ସେତେବେଳେ ଅଷ୍ଟପ୍ରଳୟ ଅଷ୍ଟ ଶକ୍ତି ଦ୍ୱାରା କରାଯାଏ। ସେ ଯେଉଁଠି ଥିବେ ସେ ରହିଥିବେ, ଆଉ କ'ଣ। ଏଇଟା ଶାଳ ମୂଳରେ ରହିଛନ୍ତି। ତେଣୁ ବିଶ୍ଳେଷଣ ସେ ଅଲଗା କଥା, କେହି କହିପାରିବନି ମୁଁ ସିଏ, ସେ ତ ସବୁ ବେଳ ଆଉଛି ଆଗକୁ କରିବାର, ତ କେହି ତ କହିଲେ ହେବନି ନା। ଏବେ ହଜାର କହିଲେ ହେବନି, କରିକି ଦେଖିବାର ବେଳ ଆସୁଛି, ଆମ ପାଇଁ ବି ଆସୁଛି, ସମସ୍ତଙ୍କ ପାଇଁ ଆସୁଛି। ତେଣୁ ଆଗକୁ ତ ଖାଲି କାର୍ଯ୍ୟକ୍ରମ ଅଛି ଆଉ, ହେଲା ନା। ଆଜି ଗୋଟେ ଛୋଟିଆ କଥା କହୁଛି, ଭଲ ଲାଗିବ। ଥରେ ଦେଖିବ ଆମେ ସବୁ ଲାଇନ୍ ଦେଇକି ସବୁ ରସିଦ କାଟନ୍ତି, ଫର୍ମ ଫିଲ୍ଅପ୍ କରନ୍ତି, ଏମିତି ବିଭିନ୍ନ କଥା ଅଛି ଅଫିସିଆଲ। ତେଣୁ ଯିଏ ଫର୍ମଟା ସେ ଦେବେ ତମେ ପୂରଣ କରିଦେବ ନା ନାହିଁ। ସେ ଗୋଟେ ଗୋଟେ ପୂରଣ ନେବେ ନେବେ, ବହୁତ ବି କ'ଣ ହେଇଯାଏ, ମାଇଣ୍ଡ ଡିଷ୍ଟର୍ବ ହେଇଯାଏ। ସେ ଗୋଟେ ସ୍ତ୍ରୀ ଲୋକ ଏମିତି 5ଟା ଖଣ୍ଡ ଫର୍ମ ଭୁଲ କଲା, ଯଦି ପ୍ରବଳ ଭୁଲ, ମାନେ 5ଟା ଭୁଲ କଲା, ସେ ଦେଉଛି ଭୁଲ କରୁଛି, ଲାଇନ୍ ଛାଡ଼ୁନି। ଇଏ କି ମୁଣ୍ଡ ଫୁଣ୍ଡ ଅଛି ଗର୍ଜିଲା, ତୁମେ କିଛି ଜାଣିନା, ମୂର୍ଖ ଗୁଡ଼ା ଚାଲି ଯାଉଛ, ଇଏ କରୁଛ ସେ କରୁଛ, ବହୁତ ଜୋର ରାଗିକି କରି ସେ କାଗଜ ଫଳ ଫଳ ମାନେ ଚିଡ଼ଚିଡ଼ା ହେଇଗଲା, ପୁରା ରାଗିଗଲା। ତାପରେ 2 3ଟା ଲୋକ ପଛରେ ଜଣେ ଛିଡ଼ା ହେଇଥିଲା, ସେ ଧାଡ଼ି ଭାଙ୍ଗି ଦେଇ ତା ପାଖକୁ ଗଲା। ଗଲା ତ ଦେଖିଲା ମାଠିଆରେ ପାଣି ଅଛି, ଗୋଟେ ଗ୍ଲାସ୍ ପାଣି ତାକୁ, କ'ଣ ଭାବୁଛ, କ'ଣ ଭାବୁଛ, କ'ଣ ମୋତେ ପାଣି ଦେଉଛ, ଥଟ୍ଟା କରୁଛ ନା କ'ଣ? ଇଏ ରାଗିଛି। କହିଲେ ନାଇଁ ନାଇଁ, ଆପଣ ପାଣି ପିଇ ଦେଉନାହାନ୍ତି। ସେ ଏମିତି ସାର୍ କହିଲା ପରେ ସେ ପାଣିଟା ପିଇଦେଲେ। ତାପରେ ଦେଖିଲେ ପୁରା ଶାନ୍ତ ହେଇଗଲେ, ହେଲା କି। ପାଣିଟା ଯେତେବେଳେ ପିଇଦେଲେ ତାଙ୍କୁ ପୁରା ଶାନ୍ତ ଭଳିଆ ଲାଗିଲା।
ତାପରେ ଭାଇ ଏଇଆ ହେଉଛି ଘଟଣା, ମୁଁ କେତେ ଗୁଡ଼ା ମାଇଣ୍ଡଟାକୁ ଇଏ କରିବି? ଜଣେ ଯଦି 5 ଥର 5ଟା ଫର୍ମ ଭୁଲ କରିବ, ମୁଁ କେମିତି ଲୋକଙ୍କୁ ବୁଝେଇବି? ତାପରେ ସେ ଆରାମସେ କାମ କଲା। ଇଏ ହେଉଛି କଥା। ତା କିଛି ଦିନ ପଳେଇଗଲା, ବୁଝିଗଲେ। ଥରେ ଏ ଲୋକର କାମ ପଡ଼ିଛି ସେଇ ଲୋକ ପାଖରେ, ଯେଉଁ ଫର୍ମ, ତା ଘରକୁ, ସେ ଘରେ ଅଛନ୍ତି, ସେ ଘରକୁ ଯାଇଛି। ଘରକୁ ଗଲାବେଳକୁ ସିଏ ଆକୁ ଦଣ୍ଡବତ ହେଲା। ହେଲା କି କହିଲେ, କ'ଣ ମୋତେ ଦଣ୍ଡ ଦେଉଛନ୍ତି ସାର୍? ଆପଣଙ୍କୁ କ'ଣ ମୁଁ ବୁଝିପାରୁନି, ଆପଣ କାହିଁ ମୋତେ ଦଣ୍ଡ ଦେଉଛନ୍ତି? ନା, ଆପଣ ମୋର ଗୁରୁ। କହିଲେ, ମୁଁ ଆପଣ କ'ଣ ଗୁରୁ ହେଲି କିଛି ବୁଝିପାରୁନି। କହିଲେ, ମନେ ନାହିଁ, ଆଜି ବର୍ଷେ ତଳେ ମୋତେ ପାଣି ଗ୍ଲାସ୍ ଦେଇଥିଲେ? କହିଲେ, ହଁ, ଆପଣ ଡାକିଥିଲେ, ପାଣି ଗ୍ଲାସ୍ ଦେଇଥିଲେ, ଆଉ କ'ଣଟା କି? କହିଲେ, ନାଇଁ, ସେଇ ମୋର ଗୁରୁ ଶିକ୍ଷା ହେଇଗଲା। କହିଲା, ମୋ ସ୍ତ୍ରୀ ଆଉ ମୋ ବୋଉର ଜମା ପଡ଼େ ନାହିଁ, ଜମା ପଡ଼େ ନାହିଁ, ଗଲାବେଳକୁ ଲାଗିଥିଲେ। ସେଠୁ ମୁଁ ଗଲି, ଏକାଥରେ 2 ଗ୍ଲାସ୍ ପାଣି ନେଲି। ମୁଁ ବୋଉ କହିଲି, ବୋଉ ଗ୍ଲାସ୍ ପିଏ, ମୋ ସ୍ତ୍ରୀ କହିଲି, ସ୍ତ୍ରୀ ଗ୍ଲାସ୍ ପିଏ। ସେ ତ 2 ଗ୍ଲାସ୍ ପିଇଲେ, ହସା ହସି ହେଲେ, ଫେର ଝଗଡ଼ା କୁଆଡ଼େ ଗଲା। ବୁଝିହେଉଛି ନା ନାହିଁ? ଗୋଟିଏ ଗ୍ଲାସ୍ ସେ ଇଏ ଗ୍ଲାସ୍ ପିଇଦେଲା ବେଳକୁ ତାଙ୍କ ଝଗଡ଼ା ନାହିଁ, ଫେର ହସା ହସି ହେଲେ। ଇଏ ଗୋଟେ ଗୁରୁ ମନ୍ତ୍ର ମୋତେ ତୁମେ ଦେଇଦେଇଛ। ମୋ କହିବାର ଅର୍ଥ ହେଉଛି, ଯେତେବେଳେ ଆମେ ରାଗି ଚାଲନ୍ତି, ସେତେବେଳେ ଆମେ ଆଉ ଆମେ ବୋଲି ନ ଭାବିକି ଆମେ କହିଚାଲିଥାନ୍ତି। ତାକୁ ଥରେ ବ୍ରେକ୍ କରି ପାଣି ଗ୍ଲାସ୍ ଦେଇଦେଉ ନା, ଏ ତୁ ପାଣି ଗ୍ଲାସ୍ ପିଇବି, ଝଗଡ଼ା କର। ଦେଖ, ପାଣି ଗ୍ଲାସ୍ ପିଇଦେଲା ବେଳକୁ ତା ରାଗ ଆଉ ନଥିବ। ମାନେ କ୍ରୋଧ ଏତେ କୁଇକ୍ ଆସେ, କୁଇକ୍ ଯାଏ। ସେଇ କୁଇକ୍ ଯିଏ ଆସିବା ଯିବା ଭିତରେ ବହୁତ କିଛି କ୍ଷତି କରିଦିଏ। ଯଦି ବା ତୁମ ଘରେ କିଏ ରାଗୁଥିବ, କିଛି ନାହିଁ, କହିଲା ରାଗ ରାଗ, ତୁ ପାଣି ଗ୍ଲାସ୍ଟା ପିଇଦେଲୁ। ସେ ମନା କରୁଛ, ନା ପିଇବନି, ନାଇଁ ତୁ ପିଇଦେ, 2 3 ଥର ପିଇଦେବ, ଦେଖିବ କ୍ରୋଧ କୁଆଡ଼େ ଯିବ। ଅର୍ଥାତ୍ ଗୋଟେ ସମୟ ଦିଆଯାଏ। ଯେକୌଣସି ଉତ୍ତର ଦେବ, ଗୋଟେ ମିନିଟ୍ 2 ମିନିଟ୍ ପରେ ଉତ୍ତର ଦେଲେ ସେ କ୍ରୋଧ ଆଉ ରହିବ ନାହିଁ। ତେଣୁ କ୍ରୋଧରେ କେମିତି ଆଉ ଜଣେ ବ୍ରେକ୍ କଲେ, ରହ ତୁ ତ କହିବୁ, ଆଉ ଗୋଟେ ମିନିଟ୍ ଯାଉ, ବେଶ ସେତିକି। କ୍ରୋଧକୁ ଆୟତ୍ତ କରିବାକୁ ପଡ଼ିବ, କାହିଁକିନା ଆମର ଅନୁଭବ ଅଛି। ହେଲା ନା ନାହିଁ? ଭଲ ଗୋଟେ ଟ୍ରିକ୍ସ କହିଲି କ୍ରୋଧକୁ କମେଇବାର। ତାହେଲେ ଏତିକି ରଖ। ଜୟ ଶ୍ରୀରାମ।